କିନ୍ତୁ ଆପଣ ଯେଉଁ କହୁଛନ୍ତି, ଗତକାଲି ଏକ ମାମଲାର ତଦନ୍ତ ପାଇଁ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର କାର୍ତିକ ଜେନା ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ ଘଟଣାସ୍ଥଳକୁ। ତେଣୁ ଯେଉଁଟାକି ଆଇନ ବହିର୍ଭୂତ କାର୍ଯ୍ୟ ବା ସେ ତାଙ୍କୁ ସେଥିପାଇଁ ଏସ୍ପି ସାର୍ ଗତକାଲି ରାତିରେ ତଦନ୍ତରେ ଅବହେଳା କରିବା ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ ସେ ଯେଉଁ ଯୁବକ ଯିଏ ଅଛନ୍ତି ତାଙ୍କୁ ଥାନାରେ ଅଟକ ରଖାହେଇଛି। ମାମଲାର ତଦନ୍ତ ଜାରି ରହିଛି, ତାର ପଚରା ଉଚରା ଚାଲିଛି। ତଦନ୍ତ ପରେ ହିଁ ଆଉ ପୁନଃ ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଦେଇପାରିବି।
ତେବେ ସାର୍, ସେ ଯୋଉ ପୀୟୁଷ ପଣ୍ଡା, ଆମେ ବି ଦୀର୍ଘ ଦିନ ଦେଖୁଛୁ ସେ ଥାନାରେ ବସି କାର୍ଯ୍ୟ କରୁଛନ୍ତି, ସେ କେମିତି ସାର୍ ପୋଲିସ କର୍ମଚାରୀ ନା ଆପଣଙ୍କର ସାଧାରଣ ଲୋକ ସେ କେମିତି ସାର୍ କାମ କରୁଛନ୍ତି?
ନାଇଁ, ସେଭଳି ଭାବେ କିଏ ପୀୟୁଷ ପଣ୍ଡାଙ୍କର କୌଣସି କେହି ପୋଲିସ କର୍ମଚାରୀ କେହି ନାହାନ୍ତି। ଆମ ପାଖରେ ଯେତିକି ଯାହା ସୂଚନା ରହିଛି। ତେଣୁ କ'ଣ ଏ ଘଟଣା ରହିଥିଲା କି କେଉଁ ପରିସ୍ଥିତିରେ ସେ ଗାଁକୁ ଯାଇଥିଲେ, କ'ଣ ପାଇଁ ତାଙ୍କୁ ପଠା ହେଇଥିଲା, ସେ ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ କହିପାରିବି ତଦନ୍ତ ପରେ।
ସାର୍, ସେ ଯୋଉ ପୀୟୁଷ ପଣ୍ଡା ଯିଏ ଅଟକ ରହିଛନ୍ତି ଥାନାରେ 2 ଦିନ ଧରି, ତାଙ୍କ ସାର୍ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ଏକଦମ ଗତକାଲି ହିଁ ସେ ତାଙ୍କୁ ଅଟକ ରଖାହେଇଛି, ଆଣିକି ତାଙ୍କୁ ପଚରା ଉଚରା ଜାରି ରହିଛି। ଦେଖିବା ତଦନ୍ତ ପରେ ତାଙ୍କର କ'ଣ ଇନଭଲଭମେଣ୍ଟ ରହିଛି, କେଉଁ ପରିସ୍ଥିତିରେ ସେ ସେଠାକୁ ଯାଇଥିଲେ, କ'ଣ କରିଛନ୍ତି, ତେଣୁ ସେଇ ଆଇନଗତ ହିସାବରେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।